ये शुभ दिन है हमारा, लहरा लो त्रिरंगा प्यारा।
ये शुभ दिन है हमारा, लहरा ले त्रिरंगा प्यारा। କିଛି ଏଭଳି ଗୀତ ଗାଉଛନ୍ତି ଏହି ବ୍ୟକ୍ତି ଜଣକ, ଯେଉଁ ଗୀତ ଶୁଣିଲେ ଆପଣଙ୍କ ମନରେ ବି ଜାଗ୍ରତ ହୋଇଉଠିବ ଦେଶପ୍ରେମ। ଆଉ ଏ ଦୃଶ୍ୟ ହେଉଛି ମାଓପ୍ରବଣ ଅଞ୍ଚଳ କୋରାପୁଟର, ଯେଉଁ ସ୍ଥାନରେ ମାଓବାଦୀମାନେ ନିଜ ଦବଦବା ଜାହିର କରିବାକୁ ଚେଷ୍ଟା କରିଥାନ୍ତି, ସେହି ସ୍ଥାନରୁ ଏ ବ୍ୟକ୍ତିଙ୍କ ଏଭଳି ଦେଶଭକ୍ତି ଗୀତ ଗାଇବା ସତରେ ପ୍ରଶଂସନୀୟ। ଦେଖନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓକୁ, ଶୁଣନ୍ତୁ କିଭଳି ଅତି ସୁନ୍ଦର ଭାବରେ ମାଓପ୍ରବଣ ଅଞ୍ଚଳର ଏହି 40 ବର୍ଷୀୟ ପୁରୁଷ ଜଣକ ଗୀତ ଗାଉଛନ୍ତି।
ये शुभ दिन है हमारा, लहरा लो त्रिरंगा प्यारा।
ତାଙ୍କ କଣ୍ଠରୁ ଏହି ଦେଶାତ୍ମବୋଧକ ସଙ୍ଗୀତ ଶୁଣିଲେ ଆପଣଙ୍କ ମନ ମଧ୍ୟ ମୁଗ୍ଧ ହୋଇଯିବ। ତାଙ୍କ ଗୀତର ପ୍ରତିଟି ଶବ୍ଦ ଆଉ ତାଙ୍କ ସ୍ୱରରେ ଯେପରି ରହିଛି ଯାଦୁ। ଗୀତର ପ୍ରତିଟି ଶବ୍ଦରେ ତ୍ରିରଙ୍ଗାଠୁ ନେଇ ଦେଶପ୍ରେମ ଯାଏ ସବୁକିଛି ବଖାଣୁଛନ୍ତି ବ୍ୟକ୍ତି ଜଣକ। ଆଗାମୀ ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବ୍ୟକ୍ତିଙ୍କ ଏହି ଦେଶପ୍ରେମ ଗୀତକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତାଙ୍କର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ବ୍ୟକ୍ତି ଜଣକ ବିନା ଶିକ୍ଷାରେ ଏତେ ସୁନ୍ଦର ଭାବରେ ଗୀତ ଗାଉଥିବାରୁ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। କୋରାପୁଟରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।